ବ୍ଲକରେ ଦଶମ ସାଧାରଣ ସମିତି ବୈଠକ ଅନୁଷ୍ଠିତ। ସାଂସଦଙ୍କ ଉପସ୍ଥିତିରେ ବିଧାୟକ, ସମିତି ସଭ୍ୟ ମୁହାଁମୁହିଁ। ମୋହନା ପଞ୍ଚାୟତ ସମିତି ସଭାଗୃହରେ ଦଶମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ରଞ୍ଜିତ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ବିଧାୟକ ଦାଶରଥୀ ଗମାଙ୍ଗ, ଜିଲ୍ଲା ସିଡିଏ ଦୟାମୟ ପାଢ଼ୀ, ଉପାଧ୍ୟକ୍ଷ ବାଲମୀନା ଅଧିକାରୀ, ଚନ୍ଦ୍ରଗିରି ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀଙ୍କ ସମେତ 39ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ସଭ୍ୟା ଯୋଗ ଦେଇଥିଲେ। ସାଧାରଣତଃ ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବନ୍ଦୋବସ୍ତ, ବିଦ୍ୟୁତ, ରାସ୍ତା, ଆୟୁଷ୍ମାନ ଓ ବଡି କାର୍ଡ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଡିଜିଟାଲ ଏକ୍ସରେ ମେସିନ୍ ସ୍ଥାପନ, ମହାପ୍ରୟାଣ ଗାଡ଼ି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି, ପୋଲ ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ରରେ ବାୟୋମେଟ୍ରିକ୍ ସ୍ଥାପନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ ବିଭାଗ ଓ ଗର୍ଭପାତ ପାଇଁ ଲାଞ୍ଚ କାରବାର ବନ୍ଦ, ନଳକୂପ ଖନନ ଆଦି ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ମୋହନା ବ୍ଲକର ବିଭିନ୍ନ ସମସ୍ୟା, ଦୀର୍ଘ ବର୍ଷ ହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ନ ହେବାକୁ ନେଇ ସ୍ଥାନୀୟ ସମିତି ସଭ୍ୟ ବାଳକୃଷ୍ଣ ମଳିକ ଯୁକ୍ତି ବାଢ଼ିଥିବା ବେଳେ ତାହାକୁ ଖଣ୍ଡନ କରିଥିଲେ ମୋହନା ବିଧାୟକ ଶ୍ରୀ ଗମାଙ୍ଗ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ ଓ ଜିପିଡିଓ ଦୀପକ ପ୍ରଧାନ ଏବଂ କର୍ମଚାରୀମାନେ ପରିଚାଳନା କରିଥିଲେ। ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ନିଜ ପାଣ୍ଠିରୁ ଆମ୍ବୁଲାନ୍ସ, ମହାପ୍ରୟାଣ ଗାଡ଼ି, ଡିଜିଟାଲ ଏକ୍ସରେ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।